ପୂର୍ବ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ରମେ ଘନୀଭୂତ ହେଉଛି। ଆଜି ଏହି ଲଘୁଚାପ କେନ୍ଦ୍ରୀୟ ଦକ୍ଷିଣ ବଙ୍ଗୋପସାଗର ଅଞ୍ଚଳରେ ଆହୁରି ଘନୀଭୂତ ହୋଇ ଅବପାତର ରୂପ ନେବ। ଆସନ୍ତାକାଲି ଏହା ସାମୁଦ୍ରିକ ଝଡ଼ର ରୂପ ନେବାର ସମ୍ଭାବନା ରହିଛି। ଏହି ସାମୁଦ୍ରିକ ଝଡ଼ ପ୍ରଥମେ 17 ତାରିଖ ଯାଏ ଉତ୍ତର ପଶ୍ଚିମ ଦିଗରେ ମୁହାଁଇବ ଏବଂ ପରେ ଏହା ନିଜ ଦିଗ ପରିବର୍ତ୍ତନ କରି ଉତ୍ତର ଉତ୍ତର ପୂର୍ବ ଦିଗରେ ବଙ୍ଗୋପସାଗର ଆଡ଼କୁ 18ରୁ 19 ଯାଏ ଗତି କରିବ। ଏନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଭାରତୀୟ ପାଣିପାଗ ବିଭାଗ କହୁଛି, 18ରୁ 19 ତାରିଖ ବେଳକୁ ଏହା ଉତ୍ତର ବଙ୍ଗୋପସାଗର ଆଡ଼କୁ ଗତି କରିବ। ଅର୍ଥାତ୍ ଓଡ଼ିଶା ମୁହାଁ ନ ହୋଇ ଏହି ବାତ୍ୟା ପଶ୍ଚିମବଙ୍ଗ, ବାଂଲାଦେଶ ଆଡ଼କୁ ଗତି କରିବ। ଯଦି ଏହି ଆକଳନ ଠିକ୍ ହୁଏ, ତେବେ ଓଡ଼ିଶାରେ ବର୍ଷା ହେବ ଏବଂ ପବନ ବି ବୋହିବ, କିନ୍ତୁ ବାତ୍ୟାର ସିଧା ଆଶଙ୍କା ରହିବ ନାହିଁ। କିନ୍ତୁ ଯଦି 17 ତାରିଖ ବେଳକୁ ଏହା ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି ନ କରି ଉତ୍ତର ଉତ୍ତର ପଶ୍ଚିମ ଆଡ଼କୁ ଗତି କରେ, ତେବେ ବାତ୍ୟା ଓଡ଼ିଶା ମୁହାଁ ମଧ୍ୟ ହୋଇପାରେ। ଆଇଏମ୍ଡି ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ଏହା ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେବା ପରେ ଏହାର ଗତିପଥକୁ ନେଇ ଅଧିକ ଆକଳନ କରାଯାଇପାରିବ। ଏହି ବାତ୍ୟା କେଉଁଠି ଉପକୂଳ ଅତିକ୍ରମ କରିବ ବା ଲ୍ୟାଣ୍ଡଫଲ୍ କରିବ, ତାହା ବର୍ତ୍ତମାନ ଆକଳନ କରାଯାଇ ନାହିଁ, କିନ୍ତୁ ଏହାର ପ୍ରଭାବକୁ ପାଣିପାଗ ବିଭାଗମାନେ ଆକଳନ କରିପାରୁଛନ୍ତି। 18 ତାରିଖରୁ ଦକ୍ଷିଣ ଓଡ଼ିଶା ଉପକୂଳ ଜିଲ୍ଲା ଗଜପତି, ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହି ସମୟରେ ପବନର ବେଗ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ଏବଂ ସ୍ଥଳ ବିଶେଷରେ 60ରୁ 65 କିଲୋମିଟର ପ୍ରତି ଘଣ୍ଟା ବେଗରେ ବହିବାର ସମ୍ଭାବନା ରହିଛି। 19 ତାରିଖରେ ବର୍ଷାର ପରିମାଣ ବଢ଼ିପାରେ। ଉତ୍ତର ଓଡ଼ିଶା ଓ କେନ୍ଦ୍ରୀୟ ଉପକୂଳ ଓଡ଼ିଶାର ଜିଲ୍ଲାମାନଙ୍କରେ 80ରୁ 85 କିଲୋମିଟର ବେଗରେ ପବନ ବହିପାରେ।
अभी well marked low pressure area morning में है, बट ऑर्गेनाइज्ड हुआ है। अभी नेक्स्ट 12 आवर्स में आज इवनिंग तक ये डिप्रेशन बनने का चांसेस है और कल 16 में इवनिंग तक फिर साइक्लोनिक स्टॉर्म में इंटेंसिफिकेशन होने का चांसेस है। ओवर the ये होगा central parts of south Bay of Bengal में। अभी इनिशियली इसका मूवमेंट 17 मई तक नॉर्थ वेस्टवर्ड रहेगा, उसका बाद रिकर्व होकर के 18 टू 20 उस समय north Bay of Bengal का तरह जाएगा। अभी इसका रिगार्डिंग जो अभी अगला 5 दिन के लिए जो फोरकास्ट, अगला इसका रिगार्डिंग जो फोरकास्ट है अगला 5 दिन में, इसमें light to moderate rainfall many places में कोस्टल उड़ीसा में होने का चांसेस है और 18 को, और उसका साथ एक दो जगह में हेवी रेनफॉल का भी चांसेस है गजपति, गंजाम, पुरी, जगतसिंहपुर, केंद्रपाड़ा डिस्ट्रिक्ट्स में। और 19 को रेनफॉल एक्टिविटी इंक्रीज करेगा। कोस्टल उड़ीसा में मोस्ट प्लेसेस में ही रेनफॉल लाइट टू मॉडरेट होने का चांसेस है और 9 इसमें एक दो जगह में heavy to very heavy rainfall होने का चांसेस है 19 मई में। अभी विंड भी तेज रहेगा 18 से ही। South coastal Orissa, south coast में उड़ीसा को साउथ कोस्टल एरिया में means along and off Orissa coast, south along the Orissa coast इसमें 45 to 55 kilometer per hour, gusting to 65 kilometer per hour, squally weather, squally winds होने का चांसेस है south Orissa coast, along south Orissa coast on 18th May. And 19th May gale wind speed 65 to 75 kmph, 85 kmph, mainly north Orissa का कोस्ट व central parts of Orissa coast, 90 along and off Orissa coast में रहने का चांसेस है 19th मई में। अभी फिशरमैन, इसके लिए फिशरमैन वार्निंग जो है अभी वही sea rough to very rough और हाई टू वेरी हाई होगा ग्रेजुअली इसका, इसीलिए आज ऑनवर्ड्स डीप सी एरिया में central deep sea area of south west, south Bay of Bengal adjoining central Bay of Bengal आज से और 18 से west central Bay of Bengal adjoining north Bay of Bengal में जाने के लिए मना है।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ସୌମ୍ୟା। ତେବେ ସୌମ୍ୟା, ବର୍ତ୍ତମାନ ସମୟରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଯେଉଁ ଲଘୁଚାପଟି ସୃଷ୍ଟି ହୋଇଛି, ଏହା ଧୀରେ ଧୀରେ ଘନୀଭୂତ ହେଉଛି ଏବଂ ଆଜି ସନ୍ଧ୍ୟା ସୁଦ୍ଧା ମଧ୍ୟ ଅବପାତର ରୂପ ନେଇପାରେ। ଅର୍ଥାତ୍ ଆସନ୍ତାକାଲି ପାଣିପାଗ ବିଭାଗର ସୂଚନା ରହୁଛି ଯେ ଏହା ସାମୁଦ୍ରିକ ଝଡ଼ ଭାବେ ମଧ୍ୟ ରୂପ ନେଇପାରେ।
କିନ୍ତୁ ଏହାରି ଭିତରେ ବର୍ତ୍ତମାନ ସମୟରେ ଯେଉଁ ମ୍ୟାପ୍ ରହୁଛି, ଏ ମ୍ୟାପ୍ରେ ଏହି ସାମୁଦ୍ରିକ ଝଡ଼ର ଅବସ୍ଥିତି କ'ଣ ରହୁଛି ବର୍ତ୍ତମାନ ସମୟରେ?
ଲିପି, ଆମେ ଯଦି ଆଲୋଚନା କରିବା, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଯେଉଁଭଳି ଭାବରେ ସାମୁଦ୍ରିକ ଝଡ଼ ସୃଷ୍ଟି ହୋଇଛି ଏବଂ ଆଜି ରାତି ସୁଦ୍ଧା ଏହା ଅବପାତର ରୂପ ନେବ ଏବଂ ଆସନ୍ତାକାଲି ସାମୁଦ୍ରିକ ଝଡ଼ର ରୂପ ନେବା ପାଇଁ ଯାଉଛି। କିନ୍ତୁ ଏହାରି ଭିତରେ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁଭଳି ଭାବରେ ଆଇଏମ୍ଡି ପକ୍ଷରୁ ଯେଉଁ ସୂଚନା ଜାରି କରାଯାଇଛି କି ଦିଗ ଉପରେ ଆମେ ଯଦି ଆଲୋଚନା କରିବା, ଉତ୍ତର ଏବଂ ଉତ୍ତର ପଶ୍ଚିମ ମୁହାଁ ଏହା ବର୍ତ୍ତମାନ ସମୟରେ ଅଛି। ଏବଂ ଆପଣଙ୍କୁ ମ୍ୟାପ୍ ମାଧ୍ୟମରେ ଆମେ ଦର୍ଶାଇବା ପାଇଁ ଚାହିଁବୁ କି ବର୍ତ୍ତମାନ ସମୟରେ ସ୍ଥିତି କ'ଣ ରହୁଛି, ଚିତ୍ର କ'ଣ ରହୁଛି ଏବଂ କେଉଁଠି ଏହି ଲଘୁଚାପଟି କେନ୍ଦ୍ରୀଭୂତ ହୋଇଛି। ବର୍ତ୍ତମାନ ସମୟରେ ଏହି ସ୍ଥାନରେ ରହୁଛି ଲଘୁଚାପ ଏବଂ ଧୀରେ ଧୀରେ ଏହାର ଗତି କଥା ଯଦି ଆମେ ଆଲୋଚନା କରିବା, 17 ତାରିଖ ଯାଏଁ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରିବ, ଅର୍ଥାତ୍ ଏହା ପଶ୍ଚିମବଙ୍ଗ ବାଂଲାଦେଶ ମୁହାଁ ହେଉଛି। କିନ୍ତୁ ପରବର୍ତ୍ତୀ ସମୟରେ ଏହା ଦିଗ ପରିବର୍ତ୍ତନ କରି ଉତ୍ତର ଉତ୍ତର ପୂର୍ବ ମୁହାଁ ହେବ ଏବଂ ଯଦି ଏହା ଉତ୍ତର ଉତ୍ତର ପୂର୍ବ ମୁହାଁ ହେଉଛି, ତ କେଉଁଠି ନା କେଉଁଠି ଓଡ଼ିଶାରେ ମଧ୍ୟ ହିଟ୍ କରିବାର ସମ୍ଭାବନା ରହୁଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି 18 19 ତାରିଖ ବେଳକୁ ଏହା ଉତ୍ତର ବଙ୍ଗୋପସାଗର ଆଡ଼କୁ ଗତି କରିବ ଏବଂ ଓଡ଼ିଶା ମୁହାଁ ନ ହୋଇ ଏହି ବାତ୍ୟା ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ମୁହାଁ ହେବ। କିନ୍ତୁ ଯଦି 17 ତାରିଖ ବେଳକୁ ଏହା ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି ନ କରି, ଏହି ବାତ୍ୟା ଯଦି ଉତ୍ତର ଉତ୍ତର ପୂର୍ବ ଦିଗରେ ନ ଗତି କରୁଛି, ତାହେଲେ ଏହି ବାତ୍ୟା ତା ଦିଗ ପରିବର୍ତ୍ତନ କରିପାରେ। କିନ୍ତୁ ଏହାରି ଭିତରେ ଯେଉଁ ସୂଚନା ସାମ୍ନାକୁ ଆସୁଛି, ବିଶେଷ କରି ଉପକୂଳବର୍ତ୍ତୀ ଅଞ୍ଚଳ, ଓଡ଼ିଶାର ଯେଉଁ ସବୁ ଉପକୂଳବର୍ତ୍ତୀ ଅଞ୍ଚଳ ରହୁଛି, ସେଠି ବର୍ଷାର ପରିମାଣ ବଢ଼ିବ ଏବଂ ପବନ ପରିମାଣ ବଢ଼ିବ। ବିଶେଷ କରି 18 ତାରିଖରେ ଗଜପତି, ଗଞ୍ଜାମ, ପୁରୀ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଏଠି ବର୍ଷାର ପରିମାଣ ବଢ଼ିବ ଏବଂ ତା ସହିତ ପବନ ପରିମାଣ ମଧ୍ୟ ବଢ଼ିବ। 40ରୁ 50 କିଲୋମିଟର ବେଗରେ ପବନ ହେବ ଏବଂ 19 ତାରିଖକୁ ବର୍ଷାର ପରିମାଣ ଆହୁରି ଅଧିକ ମାତ୍ରାରେ ବଢ଼ିବ। କିନ୍ତୁ ଉତ୍ତର ଉତ୍ତର ପଶ୍ଚିମ ମୁହାଁ ବର୍ତ୍ତମାନ ସମୟରେ ହୋଇଛି, ଯାହାକି ପଶ୍ଚିମବଙ୍ଗ ବାଂଲାଦେଶ ଆଡ଼କୁ ଗତି କରୁଛି ଏ ବାତ୍ୟା। କିନ୍ତୁ 17 18 ତାରିଖରେ ହୁଏତ ଚିତ୍ର ଆଉ କିଛି ସ୍ପଷ୍ଟ ହେବ। କିନ୍ତୁ ଏପର୍ଯ୍ୟନ୍ତ ଯେଉଁ ସୂଚନା ସାମ୍ନାକୁ ଆସୁଛି କି ଏହି ସାମୁଦ୍ରିକ ଝଡ଼ ବାତ୍ୟାର ରୂପ ନେବା ପରେ ଏହାର ଗତିପଥକୁ ନେଇ ଅଧିକ ଆକଳନ କରାଯାଇପାରିବ। ତ ବର୍ତ୍ତମାନ ସମୟରେ ଯେତେବେଳେ ସାମୁଦ୍ରିକ ଝଡ଼ର ଏହି ରୂପ ନେବ ଏହି ବାତ୍ୟା, ତ ଗତିପଥ ଅଧିକ କ୍ଲିୟର ହେବ ବା ଗତିପଥ କ'ଣ ରହିବ ତାହା ସ୍ପଷ୍ଟ ହୋଇଯିବ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଆମେ ଯଦି ଆଲୋଚନା କରିବା, 17 ତାରିଖ ଯାଏଁ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ମୁହାଁଇବ ଏବଂ ପରେ ଏହା ନିଜ ଦିଗ ପରିବର୍ତ୍ତନ କରି ଉତ୍ତର ଉତ୍ତର ପୂର୍ବ ଦିଗରେ ବଙ୍ଗୋପସାଗର ଆଡ଼କୁ ଗତି କରିବ। 18 19 ଯାଏଁ ଗତି କରିବ, ଏନେଇ ଆଞ୍ଚଳିକ ପାଣିପାଗ ବିଭାଗ ଆକଳନ କରିଛି। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଓଡ଼ିଶାରେ ବର୍ଷା ହେବ, ପବନ ବହିବ, କିନ୍ତୁ ବାତ୍ୟାର ସିଧା ଆଶଙ୍କା ରହିବ ନାହିଁ। କିନ୍ତୁ ଯଦି 17 ତାରିଖ ବେଳକୁ ଏହା ଉତ୍ତର ଉତ୍ତର ପୂର୍ବ ଆଡ଼କୁ ଗତି କରେ, ତାହେଲେ କେଉଁଠି ନା କେଉଁଠି ଓଡ଼ିଶା ମୁହାଁ ମଧ୍ୟ ହୋଇପାରେ। ଆଇଏମ୍ଡି ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ଏହା ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେବା ପରେ ଏହାର ଗତିପଥକୁ ନେଇ ଅଧିକ ଆକଳନ କରାଯାଇପାରିବ। ବର୍ତ୍ତମାନ ସମୟରେ ଯାହା କୁହାଯାଉଛି କି ଉତ୍ତର ଉତ୍ତର ପଶ୍ଚିମ ମୁହାଁ ହୋଇଛି, କିନ୍ତୁ 17 18 ତାରିଖ ବେଳକୁ ଚିତ୍ର ହୁଏତ ଆଉ ଟିକେ ସ୍ପଷ୍ଟ ହୋଇଯିବ କି ଗତିପଥ କେଉଁଆଡ଼େ ରହିବ। ଉତ୍ତର ଉତ୍ତର ପୂର୍ବ ମୁହାଁ ଯଦି ହେବ, ତାହେଲେ ଓଡ଼ିଶା ଉପକୂଳରେ କିମ୍ବା ଓଡ଼ିଶା ଉପକୂଳବର୍ତ୍ତୀ କେଉଁ ଅଞ୍ଚଳରେ ଏହା ହିଟ୍ କରିବ। କିନ୍ତୁ ବର୍ତ୍ତମାନ ସମୟରେ ଦିଗ ଯାହା ରହୁଛି ଉତ୍ତର ଉତ୍ତର ପଶ୍ଚିମ ମୁହାଁ, ଅର୍ଥାତ୍ ପଶ୍ଚିମବଙ୍ଗ ବାଂଲାଦେଶ ମୁହାଁ ରହୁଛି ଏହି ବାତ୍ୟା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଆଜି ସନ୍ଧ୍ୟା ସୁଦ୍ଧା ଅବପାତର ରୂପ ନେବ ଏବଂ ସମ୍ଭାବ୍ୟ ବାତ୍ୟାକୁ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ପ୍ରସ୍ତୁତି କରାଯାଇଛି। ଏବଂ ଯେଉଁଭଳି ଭାବେ ପୂର୍ବରୁ ଆମେ ଲିପି ଆଲୋଚନା କରିଥିଲେ କି ରାଜ୍ୟ ସରକାର ସବୁବେଳେ ଯେତେବେଳେ ଏମିତି ସବୁ ସିଚୁଏସନ୍ ଆସେ ବା ବାତ୍ୟା ପୂର୍ବରୁ ମଧ୍ୟ ଅନେକ ବାତ୍ୟା ଓଡ଼ିଶା ଦେଖିସାରିଛି, ସେତେବେଳେ ମଧ୍ୟ ରାଜ୍ୟ ସରକାର ପୁରାପୁରି ପ୍ରସ୍ତୁତ ଥିଲେ। ଆଜି ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁଭଳି ଭାବେ ବୈଠକ କରାଯାଇଥିଲା, ପୁରାପୁରି ପ୍ରସ୍ତୁତି କରାଯାଇଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି କି ବର୍ତ୍ତମାନ ସମୟରେ ଗତିପଥ ନେଇ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିନାହିଁ। 17 18 ତାରିଖରେ ହୁଏତ ଚିତ୍ର ଆଉ ଟିକେ ସ୍ପଷ୍ଟ ହେବ। ତ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ରହୁଛି ବା ଯେଉଁ ମ୍ୟାପ୍ କହୁଛି କି ଗତିପଥ ରହୁଛି ଉତ୍ତର ଉତ୍ତର ପଶ୍ଚିମ ମୁହାଁ, ଉତ୍ତର ଉତ୍ତର ପଶ୍ଚିମ ମୁହାଁ, ଅର୍ଥାତ୍ ଏହା ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ମୁହାଁ ହେଉଛି। ଲିପି।
ତେବେ ସୌମ୍ୟ, ଆଇଏମ୍ଡିର ଯାହା ସୂଚନା ରହୁଛି, ଏହି ବାତ୍ୟା ହୁଏତ ଓଡ଼ିଶା ମୁହାଁ ନ ହେବା ପାଇଁ ଆଶଙ୍କା ରହିଛି। କିନ୍ତୁ ଏହାର ଭିତରେ ଆପଣ ଦେଖନ୍ତୁ, ଯେତେବେଳେ ସାମୁଦ୍ରିକ ଝଡ଼ରେ ଏହା ରୂପ ନେବ ତାହା ପରେ ହିଁ ସ୍ପଷ୍ଟ ହୋଇପାରିବ ଏହାର ଦିଗ କ'ଣ ରହିବ। କିନ୍ତୁ ଏସବୁ ଭିତରେ ଆପଣ ଗୋଟିଏ କଥା ଦେଖନ୍ତୁ, ଗତ ବର୍ଷ ଫୋନି ବାତ୍ୟା ହୋଇଥିଲା ମେ 3 ତାରିଖରେ। ତେବେ ଯେତେବେଳେ ମେ 3 ତାରିଖ, ଏ ବର୍ଷ ଚଳିତ ବର୍ଷ ମେ 3 ତାରିଖକୁ ବାତ୍ୟାକୁ ବର୍ଷେ ହୋଇଛି। ବର୍ତ୍ତମାନ ସମୟରେ ସାରା ବିଶ୍ୱରେ କରୋନାକୁ ନେଇ ଯେତେବେଳେ ଚିନ୍ତା ବଢ଼ିଯାଇଛି, ତାରି ଭିତରେ ସମ୍ଭାବ୍ୟ ବାତ୍ୟା ଲୋକଙ୍କୁ ଆହୁରି ଚିନ୍ତାରେ ପକାଉଛି କି ନାହିଁ?
ନିହାତି ରୂପେ ଲୋକଙ୍କୁ ଆହୁରି ଚିନ୍ତାରେ ପକାଉଛି, କାରଣ ଗୋଟେ ପଟେ ତାଲାବନ୍ଦ ହୋଇଛି, ଲୋକମାନେ ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି। ଏହାର ଭିତରେ ବାତ୍ୟା ଯାହାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଆଲୋଚନା କରାଯାଉଛି, ଏହାକୁ ନେଇ କେଉଁଠି ନା କେଉଁଠି ଲୋକମାନେ ଭୟଭୀତ ଅଛନ୍ତି। କିନ୍ତୁ ଭୟଭୀତ ହେବାର କୌଣସି କାରଣ ନାହିଁ। କିନ୍ତୁ ଯେଉଁ ମ୍ୟାପ୍ ବର୍ତ୍ତମାନ ସମୟରେ ସାମ୍ନାରେ ରହୁଛି, ଏହି ଚିତ୍ର ହିଁ ସ୍ପଷ୍ଟ ବୟାନ କରୁଛି କି ଉତ୍ତର ଉତ୍ତର ପଶ୍ଚିମ ମୁହାଁ ହୋଇଛି ବାତ୍ୟା ଏବଂ ଏହା ବର୍ତ୍ତମାନ ସମୟରେ ପଶ୍ଚିମବଙ୍ଗ ବାଂଲାଦେଶ ଆଡ଼କୁ ଗତି କରୁଛି। କିନ୍ତୁ 17 18 ତାରିଖରେ ହୁଏତ ଚିତ୍ର ଆଉ କିଛି ସ୍ପଷ୍ଟ ହୋଇଯିବ, ଗତିପଥ ଆଉ ଟିକେ କ୍ଲିୟର ହେବ। ତେବେ ଆଜି ରାତି ସୁଦ୍ଧା ଏହା ଘନୀଭୂତ ହେଉଛି ଏବଂ ଆସନ୍ତାକାଲି ଏହା ଯେଉଁ ସୂଚନା ଆସୁଛି କି ଲଘୁଚାପ ଦକ୍ଷିଣ ବଙ୍ଗୋପସାଗର ଅଞ୍ଚଳରେ ଆହୁରି ଘନୀଭୂତ ହୋଇ ଅବପାତର ରୂପ ନେବ 17 18 ତାରିଖ ଆଡ଼କୁ ହୁଏତ। ଲିପି, ଚିତ୍ର ଆମେ ଆଉ ଟିକେ ସ୍ପଷ୍ଟ ଦେଖିପାରିବା କି ବାତ୍ୟାର ଦିଗ କ'ଣ ରହୁଛି ବା ଏହି ସାମୁଦ୍ରିକ ଝଡ଼ କେଉଁଆଡ଼େ ଗତି କରୁଛି। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଆସୁଛି, ଏହା ଉତ୍ତର ଉତ୍ତର ପଶ୍ଚିମ ମୁହାଁ ହେଉଛି, ଅର୍ଥାତ୍ ପଶ୍ଚିମବଙ୍ଗ ବାଂଲାଦେଶ ଆଡ଼େ ଗତି କରୁଛି। କିନ୍ତୁ 18 ତାରିଖ ହୁଏତ ଆଇଏମ୍ଡି ପକ୍ଷରୁ ଯେଉଁ ସୂଚନା ଜାରି କରାଯାଇଛି, 18 ତାରିଖରେ ଏହି ଦିଗ ଉପରେ ଆଉ ଟିକେ ଫୋକସ୍ ଯଦି ଆମେ କରିବା, 18 ତାରିଖ ଆଡ଼କୁ ଉତ୍ତର ଉତ୍ତର ପୂର୍ବକୁ ଯଦି ଗତି କରେ, ତାହେଲେ ଓଡ଼ିଶା କିମ୍ବା ଓଡ଼ିଶା ନିକଟବର୍ତ୍ତୀ ଅଞ୍ଚଳରେ ଏହା ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହୁଛି। କିନ୍ତୁ ଏପର୍ଯ୍ୟନ୍ତ ସେମିତି କିଛି ସ୍ପଷ୍ଟ ସୂଚନା ସାମ୍ନାକୁ ଆସିନାହିଁ। କିନ୍ତୁ ଉପକୂଳ ଅତିକ୍ରମ କରିବା ବା ଲ୍ୟାଣ୍ଡଫଲ୍ କରିବ ତା ଆକଳନ କରାଯାଇ ନାହିଁ। କିନ୍ତୁ ଏହାର ପ୍ରଭାବରେ ପାଣିପାଗ ବିଭାଗ ପକ୍ଷରୁ ଯେଉଁ ସୂଚନା ଜାରି କରାଯାଉଛି, ବର୍ଷାର ପରିମାଣ ବଢ଼ିବ, ପବନର ବେଗ ବଢ଼ିବ ଏବଂ 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। 60 କିଲୋମିଟର ପ୍ରତି ଘଣ୍ଟା ପବନ ବହିବାର ମଧ୍ୟ ସମ୍ଭାବନା ରହିଛି। ବିଶେଷ କରି ଯେଉଁ ସବୁ ଉପକୂଳବର୍ତ୍ତୀ ଜିଲ୍ଲା ରହୁଛି, ସେସବୁ ଅଞ୍ଚଳରେ ଅଧିକ ମାତ୍ରାରେ ବର୍ଷା ହେବ ଏବଂ 19 ତାରିଖରେ ବର୍ଷାର ପରିମାଣ ମଧ୍ୟ ଅଧିକ ବଢ଼ିବ।
ଧନ୍ୟବାଦ ସୌମ୍ୟା, ଆପଣଙ୍କର ତମାମ ଆଲୋଚନା ପାଇଁ। ମୋ ସହଯୋଗୀ ସୌମ୍ୟା ଯୋଡ଼ି ହୋଇଥିଲେ ନ୍ୟୁଜ୍ ରୁମ୍ରୁ ଏବଂ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।